ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to Technical Mayurbhanj. ତ ସମସ୍ତ ପିଲାଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର, ଯାହାକି ଆପଣମାନେ ଦେଖିପାରୁଥିବେ ଫୋର୍ଥ ଫେଜ୍ ଆଡ଼ମିସନ୍ ପାଇଁ ନୋଟିଫିକେସନ୍ଟି ଆସିଯାଇଛି। ତ ବହୁତ ପିଲା ୱେଟ୍ କରିଥିଲେ, କେବେ ଆସିବ କେବେ ଆସିବ କହୁଥିଲେ। ତ ଫାଇନାଲି ଆପଣଙ୍କର ଫୋର୍ଥ ଫେଜ୍ ଆଡ଼ମିସନ୍ ନୋଟିଫିକେସନ୍ଟି ଆସିଯାଇଛି। ତ ଏଠାରେ ଆପଣମାନେ ଦେଖିପାରୁଥିବେ Government of Odisha Higher Education Department ତରଫରୁ ଚିଠିଟା ଆଣ୍ଡ ଆଜି ଆସିଛି, 8 ଡିସେମ୍ବର 2022 ତାରିଖ ଦିନ ଆସିଛି। ସବଜେକ୍ଟରେ ଦେଖିପାରୁଥିବେ publication of advertisement for phase IV admission into UG courses under SAMS for the academic season 2022-23 ପାଇଁ। ତ ବହୁତ ହିଁ ବଡ଼ ଖୁସି ଖବର, ସମସ୍ତ ପିଲାମାନେ ଆଉଥରେ ଆପ୍ଲାଏ କରିପାରିବେ। ତ ଏଇଟା ଆପଣଙ୍କର ନ୍ୟୁଜ୍ ପେପରରେ ମଧ୍ୟ ପବ୍ଲିଶ ହେବ, 9 ତାରିଖ ଦିନ, 10 ତାରିଖ ଦିନ ପବ୍ଲିଶ ହେବ। ଓକେ, ତ ସିଧାସଳଖ ଆମେ ଡେଟ୍ ଦେଖିବା, କେଉଁ ଡେଟ୍ରୁ ଆପଣମାନେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଏଠାରେ ଆପଣଙ୍କର ଦେଖିପାରୁଥିବେ ଗାଇଡ଼ଲାଇନ୍ ଆଣ୍ଡ ଡେଡ଼ଲାଇନ୍ ସବୁ ମେନସନ୍ ହେଇଛି। ତ ଫାର୍ଷ୍ଟ ରହିଛି availability of common application form। ଆପଣଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ହେବ 10 ଡିସେମ୍ବରରୁ, ଦିନ 11ଟାରୁ ଆପଣମାନେ ଫର୍ମ ଆପ୍ଲାଏ କରିପାରିବେ। ଓକେ, ଆଣ୍ଡ ଲାଷ୍ଟ ଡେଟ୍ ରହିଛି ଆପଣଙ୍କର 12 ଡିସେମ୍ବର 11:45 ପର୍ଯ୍ୟନ୍ତ। ଧ୍ୟାନ ସେ ମନେ ରଖନ୍ତୁ ଆପଣଙ୍କ ଡେଟ୍ ଗୁଡ଼ା। 10 ତାରିଖରୁ ଆପ୍ଲାଏ ଷ୍ଟାର୍ଟ ହେବ, 12 ତାରିଖ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଓକେ, ଆଣ୍ଡ ଏଠାରେ ଆପଣଙ୍କର ସିଲେକ୍ସନ୍ ବାହାରିବନି, ଏଠାରେ ଆପଣଙ୍କର ୱେଟିଂ ଲିଷ୍ଟ ସମସ୍ତ ପିଲାମାନଙ୍କର ବାହାରିବ ସିରିଏଲ୍ ଅନୁସାରେ। ଓକେ, ତ 3 ନମ୍ବର ଦେଖିପାରୁଥିବେ publication of wait listed applicants in higher education institution for ESPS 10 times the actual vacancy as on 9 December. Okay, ତ କହିଲା କ'ଣ ନା 9 ଡିସେମ୍ବର ସୁଦ୍ଧା ଆପଣଙ୍କର କଲେଜରେ ଯେତିକି ରିପୋର୍ଟ ଶୋ ହେଇଥିବ ବା ଯେତିକି ଭ୍ୟାକେନ୍ସି ରହିଥିବ, ତାହାର 10 ଗୁଣା ପିଲାଙ୍କୁ ଆପଣଙ୍କର ୱେଟିଂ ଲିଷ୍ଟରେ ସିଲେକ୍ସନ୍ କରାହେବ। ତ ସିଲେକ୍ସନ୍ ହେଲା ପରେ, ଓକେ, ନମ୍ବର 4ରେ ଦେଖିପାରୁଥିବେ reporting of wait listed applicants along with the relevant documents in respective higher education institution for taking admission. Okay, ତ ଆପଣଙ୍କର ସିଲେକ୍ସନ୍ ହେଲା ପରେ ତ ଯେତିକି ପିଲା ସିଲେକ୍ସନ୍ ହେଇଥିବ ୱେଟିଂ ଲିଷ୍ଟରେ, ସବୁ ପିଲା ଯାଇକି ଆପଣଙ୍କ ରେଜିଷ୍ଟ୍ରେସନ୍ କରିବେ 16ରୁ 17 ତାରିଖ ମଧ୍ୟରେ। ତ ରେଜିଷ୍ଟ୍ରେସନ୍ କରିସାରିଲା ପରେ ଆପଣମାନେ 5 ନମ୍ବର ପଏଣ୍ଟରେ ଦେଖିପାରୁଥିବେ selection and publication of selected applicants from the reported applicants in the higher education institution notice ବୋର୍ଡ଼ରେ। ତ ଯେଉଁ ପିଲାମାନେ ଆପଣଙ୍କ ରିପୋର୍ଟିଂ କରିଥିବେ 16ରୁ 17 ତାରିଖ ମଧ୍ୟରେ ଆପଣଙ୍କର ଡକ୍ୟୁମେଣ୍ଟସ୍ ନେଇକି, ତ ସେଥିମଧ୍ୟରୁ ଆପଣଙ୍କର ଫାଇନାଲ୍ ସିଲେକ୍ସନ୍ଟା ଆସିବ କେବେ ନା ଆପଣଙ୍କର 17 ଡିସେମ୍ବର 3ଟାରୁ 5ଟା ମଧ୍ୟରେ ଆପଣଙ୍କର ପ୍ରକାଶ ପାଇବ। ଓକେ, ଆଣ୍ଡ ଆପଣଙ୍କର ଆଡ଼ମିସନ୍ ରହିବ, ଦେଖିପାରୁଥିବେ ଏଠାରେ validation of documents and final admission data updation of the wait listed applicants in the ESPS of respective higher education institution ଆପଣଙ୍କର 19 ତାରିଖରୁ 20 ତାରିଖ ମଧ୍ୟରେ ଆପଣଙ୍କର ଆଡ଼ମିସନ୍ଟି ରହିବ। ତାପରେ ଆପଣମାନେ ଆପଣଙ୍କର ଆଡ଼ମିସନ୍ ଫିସ୍ ଡିପୋଜିଟ୍ କରିକି ତାପରେ ଆପଣମାନେ ଆରାମସେ କଲେଜକୁ ଯାଇପାରିବେ। ଓକେ, ତ ଏଇଟା ବହୁତ ହି ବଡ଼ ଖୁସି ଖବର। ତ ଫାର୍ଷ୍ଟ ଅଫ୍ ଅଲ୍ ତ ମୁଁ ଆପଣମାନଙ୍କୁ କହୁଥିଲି କି ଆସିବନି, ବଟ୍ ଭଗବାନଙ୍କ ଦୟାରୁ ଆପଣମାନଙ୍କ ପାଇଁ ଆସିଯାଇଛି ଫୋର୍ଥ ଫେଜ୍। ତ ସମସ୍ତେ ଆପ୍ଲାଏ କରନ୍ତୁ ଆଉ ଆଶା କରାହେଉଛି ଆପଣଙ୍କ ସମସ୍ତଙ୍କୁ ସମସ୍ତଙ୍କର ମନପସନ୍ଦର କଲେଜରେ ସିଟ୍ଟି ମିଳିଯିବ। ଓକେ, ଆଣ୍ଡ ଆପଣ ଯଦି PDFଟିକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ଆପଣମାନେ ପାଇପାରିବେ। ବୁଝିଲା? ତ ଏଇଟା ହିଁ ଥିଲା ଆପଣଙ୍କର ଗୋଟେ ଗୁଡ୍ ନ୍ୟୁଜ୍ କହିପାରିବେ, ଫୋର୍ଥ ଫେଜ୍ ଆଡ଼ମିସନ୍ ରିଗାର୍ଡ଼ିଂ ନୋଟିଫିକେସନ୍ଟି ଆସିଗଲା। ତ ବହୁତ ହି ବଡ଼ ଖୁସି ଖବର ସମସ୍ତଙ୍କ ପାଇଁ, ସମସ୍ତେ ଆପ୍ଲାଏ କରନ୍ତୁ। ତ ଏଇଟା ହିଁ ଥିଲା ଆଜିକାର ଭିଡ଼ିଓଟି। ଆଶା କରୁଛି ଆପଣଙ୍କୁ ଡେଫିନେଟଲି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.